Hey friends, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ଏଇଟା ହେଉଛି ସକାଳର ଟାଇମ୍ ଆଉ ସକାଳେ ଆମର ଏଇଠି ଛତୁ ବିକ୍ରି କରିବା ପାଇଁ ଜଣେ ଆସିଛନ୍ତି। ଛତୁ ଏବେ ବହୁତ ଶସ୍ତା ହେଇଯାଇଛି ବାଙ୍ଗାଲୋରରେ, କାରଣ ଏଇଠି କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ତ ସେଇଥିପାଇଁ ଛତୁ, ଶାଗ ଏଇ ଦୁଇଟା ଆଇଟମ୍ ପୁରା ମାନେ ବହୁତ ଶସ୍ତାରେ ଆପଣମାନଙ୍କୁ ଯେଉଁ ବି ଭେଜିଟେବୁଲ୍ ମାର୍କେଟ ଯାଆନ୍ତୁ, ନହେଲେ ଗ୍ରୋସରୀ ଦୋକାନକୁ ଯାଆନ୍ତୁ, ଭେଜିଟେବୁଲ୍ ଦୋକାନକୁ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଆପଣଙ୍କୁ ଶସ୍ତାରେ ମିଳିଯିବ। ତ ଆମ ଘର ପାଖକୁ ଆସିଥିଲା, ଡାଡ଼ି ଯାଇଛନ୍ତି ନେଇକି ଆସିବା ପାଇଁ। ବାସ୍।
ମମି, ଆମେ ମସରୁମ୍।
ଡାଡି ବର୍ତ୍ତମାନ ଯାଇଛନ୍ତି ତଳକୁ ମସରୁମ୍ ଆଣିବାକୁ। ଆକ୍ଚୁଆଲି ଜିନିଷଟା ହେଉଛି, ଏ ଯେଉଁ ପାଗଟା ଦେଖନ୍ତୁ ଏମିତି ଦେଇଛି, ଦିନ 10ଟା ହେଇଗଲାଣି, ପାଗଟା ଦେଖନ୍ତୁ। ତ ଏଇ ପାଗରେ ଯେଉଁ ମସରୁମ୍ ଆଉ ଶାଗ ଫାଗ ଟାଇପ୍ର ଜିନିଷ ପୁରା ଏଇଠି ଶସ୍ତା ହେଇଯାଇଛି ଏତେ ଯେତେ ଆପଣମାନେ ଖାଇପାରିବେ। ସୁନି ମୁନ୍ ପୁରା ଅନେଇକି ଦେଖୁଛି। ଧନ, କ'ଣ ଦେଖୁଛୁ? ପଳେଇଆ, ପଳେଇଆ, ପଳେଇଆ।
ତା ଭିତରେ
ପଳେଇ ଆସ, ପଡ଼ିଯିବୁ। ଦେଖାଯାଉ ଡାଡି କେମିତି ଆଣୁଛନ୍ତି। ଦୂରରୁ ତ ପୁରା ବଢ଼ିଆ ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ହେଇକି। ଡାଡି ଆଣିଲା ପରେ ଜଣାପଡ଼ିବ କେମିତି ଦେଖାଯାଉଛି। ଭାଇ, ମୁଁ ଅନେଇଛି, ଡାଡି ଆସିଲେ ଦେଖେଇବି। ମସରୁମ୍ ଆଣିକି ଆସିଲେ ଗୋଟେ ଷ୍ଟାଇଲର ଭିଡ଼ିଓ କରିବି। ବାପା, ଡାଡି ବର୍ତ୍ତମାନ ଗାୟବ ହେଇଯାଇଛନ୍ତି। ମୋତେ ଲାଗୁଛି ଆମର ପାଣି ସରିଯାଇଥିଲା, ମୋଟର ଚଲାଉଛନ୍ତି। ନେଇକି ଆସିବେ ଏକାଥରେ ମସରୁମ୍, ତା ସହିତ ପାଣିଟା ବି ଚଲେଇଦେବେ। ତ ଡାଡି ବର୍ତ୍ତମାନ ମସରୁମଟା ନେଇକି ଆସିଲେ। ଡାଡି, ଦେଖେଇଲ ମସରୁମ୍ ଭଲ ହେଇଛି ତ? ମସରୁମଟା 40 ଟଙ୍କା, ପୁରା ହ୍ୱାଇଟ୍ ହେଇଛି। ଆଜି ଆମର ରେସିପି ହେଇଗଲା ଆଉ ମସରୁମର ବେସର। ଡାଡି, ମସରୁମର ବେସର କରିବା ନା କ'ଣ କରିବା?
ହଁ, ସେମିତି କରିଦେବା।
ଭାତ, ଡାଲି, ମସରୁମ ହାଲକା ଟିକେ ବେସର କରିଦେବା।
ନାଇଁ, ଭାତ ମସରୁମ ତରକାରୀ।
ହଁ, ତରକାରୀ କରିବା। ଏଇଟା ଡିମାଣ୍ଡିଂ ଝିଅ, ଗୁଣ୍ଡୁଲିଆଟା।
ତ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ସୁନି ମୁନ୍ ସହିତ ମୁଁ ଗୋଟେ ବସି ପାଲା ଚଲେଇଥିଲି। ତ ଏଇଟା ହେଉଛି ତାର ଗୋଟେ ଭିଡ଼ିଓ କ୍ଲିପ୍, ଆପଣମାନେ ଦେଖି ନିଅନ୍ତୁ।
ସୁନି ମୁନ୍, ଦେଖି ଫେସଟା। ଏଇ magic, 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 magic. ଇଏ stand, stand. Yeah, good job, my darling. Yeah, good job, good job.
ଆସି।
ତ ବର୍ତ୍ତମାନ ଆମର ବର୍ଷା ଦିନ ପୁରା ଫ୍ରେଶ ଫ୍ରେଶ ମସରୁମ୍ ରେଡି। ଏଇଟା କ'ଣ କରାହବ ତ ମୁଁ ଜାଣିନି, ଡାଡି ମୋତେ ସେମିତି କିଛି ବେସିକାଲି କହିନାହାନ୍ତି, କିନ୍ତୁ ମୁଁ ଭାବୁଛି ୟାର ଗୋଟେ ବେସର ଟାଇପ୍ର କରିଦେବା ନା କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ମୋତେ ଟିକେ ସଜେଷ୍ଟ କରନ୍ତୁ କୋଉଟା ଭଲ ହବ। ଓ ମାଇ ଗଡ୍, ଗପୁ ଗପୁ ଏପଟେ ଦେଖନ୍ତୁ ଭାତ ଉତୁରି ସାରିଲାଣି ମୋର। ଓ ନୋ, ଏ ଗୋଟେ କାମକୁ ମୋର ଆଉ ଦୁଇଟା କାମ ଲାଗିଗଲା ଭିଡ଼ିଓ ଚକରରେ। ଭାଇ, ଭାତ ଉତୁରିକି ମୋର ସରିଗଲା। ଏଇଟା ମୋ ସହିତ କ'ଣ, ସବୁ ୟୁଟ୍ୟୁବର ମାନଙ୍କ ସହିତ ହୁଏ। ୟେସ୍ ଅର୍ ନୋ? ଆପଣ କହିପାରିବେ ୟେସ୍ ଅର୍ ନୋ, ଯଦି ଆପଣ ବି ନିଜେ ଗୋଟେ ୟୁଟ୍ୟୁବର ହେଇଥିବେ ମୋ ଭଳିଆ। ତ ଭିଡ଼ିଓ ଚକରରେ ମୋର ଭାତ ତ ଉତୁରି ସାରିଲାଣି, ଏଇଟାକୁ ବର୍ତ୍ତମାନ ପୋଛାପୋଛି କରିବି, ତାପରେ ମସରୁମ୍ ବନେଇବି। ଆଉ ବହୁତ ସାରା କାମ ଅଛି ମୋର। ସୁନି ମୁନ୍ ପାଇଁ ଗୋଟେ ଜିନିଷ ଅଛି, ସେଟାର ଭିଡ଼ିଓ ବି ହବ, ମୁଁ କହିବିନି। କିନ୍ତୁ ସେସବୁ ପାଇଁ ଆମେ ପୁରା ବହୁତ ସାରା ବ୍ୟସ୍ତ ଅଛୁ ଦି ଜଣ ଯାକ, ବହୁତ ସାରା ପ୍ଲାନିଂ ଚାଲିଛି ଆମର। ତ କିନ୍ତୁ ଦେଖିଲା ବେଳୁ ଭାତଟା ଉତୁରିଗଲା। It's okay. ୟାକୁ ଚାଲନ୍ତୁ ଟିକେ ପୋଛାପୋଛି କରିଦେବା। ପୋଛାପୋଛି ତ ମୁଁ କରିବି, ଚାଲନ୍ତୁ ନାହିଁ, ଆପଣମାନେ ଦେଖିବେ, ଖାଲି ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ପୋଛାପୋଛି କରିକି ନାମ ନେଉଛି। ଆଉ जितना मरते हैं हम, କ'ଣ ହୁଏ ନା, କାମ କଲାବେଳେ ଟିକେ ମାନେ ଯେତେବେଳେ ବେକାର ବେକାର କାମ ଥିବ, ବୋରିଂ କାମ ଥିବ, ସେଇ ସମୟରେ ଟିକେ ଗୀତ ଫୀତ ଟିକେ ବୋଲିଦେଲେ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲେ, ଆପଣ ମୋଟା ହୁଅନ୍ତୁ, ଡେଙ୍ଗା ହୁଅନ୍ତୁ, ଗେଡ଼ା ହୁଅନ୍ତୁ, ଆପଣଙ୍କ ସୁର ମାନେ ଆପଣଙ୍କ ଟୋନ୍ଟା ଭଲ ଥାଉ, ଖରାପ ଥାଉ, ଯାହା ବି ଥାଉ, କିନ୍ତୁ ବାସ୍ ଗୀତ ଗପ ଯାହା ଟିକେ ବୋଲାବୁଲି କରି, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରି, ଟିକେ ଦୁଲଦାଲ ହେଇଗଲେ ମାନେ ଟିକେ ସେ ଯୋଉ କାମର କଷ୍ଟଟା ଏତେ ଜଣାପଡ଼େନି, ଯୋଉଟାକି ମୁଁ ବର୍ତ୍ତମାନ କରିବାକୁ ଯାଉଛି। ଏବେ ଗୋଟେ ଜଷ୍ଟ ଗୋଟେ ଭିଡ଼ିଓଟା ଦେଖିଲି ତ ମୁଁ ଜାଣିନି ମୁଁ ଗୀତଟା ଠିକ୍ ବୋଲିବି କି ଭୁଲ ବୋଲିବି, କିନ୍ତୁ ବୋଲୁଛି। କହିଲି ନା ଏନ୍ଜୟ କରିବାର ଅଛି, ସେଥିପାଇଁ। जितना मरते हैं हम, क्या तुम भी उतना मरते हो ना, जुदा होने के ख्यालों से हो ना, सच बता दो तुम प्यार करते हो ना। ଭାଇ, ଅଧା ମୁଁ ଖାଇଗଲି ଗୀତର। ଏ ଯାହା ବି ହଉ, ଏନ୍ଜୟ ଟିକେ କରିଦେଲି। କାମ ପୋଛାପୋଛି ବି ମୋର ସରିଗଲା। ବର୍ତ୍ତମାନ ଆଉ ଥରେ ଲାଗି ପଡ଼ିବି ମୁଁ ଛତୁ। ମୋ ଝିଅ ତ କହୁଛି ମୁଁ କଞ୍ଚା ଖାଇଦେବି ମସରୁମ୍ ଆଜି, ତୋତେ ଆମ୍ ନାମ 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 କରି ଖାଇବି। ତ ମସରୁମ୍ ମସଲା ଯଦି ଆପଣ ଓଡ଼ିଆ ମମି ଷ୍ଟାଇଲର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷଟା ଫଲୋ କରନ୍ତୁ। ବାକି ତ ଚଏସ୍, ନିଜ ନିଜର ଖାଇବାର ଚଏସ୍ ଅଲଗା ଅଲଗା ଥାଏ। ତ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ପକେଇଲି। ଆମର ଗୋଟେ ପ୍ୟାକେଟ୍ ମସରୁମ୍ ନିଆହେଇଛି, ସେଇ ହିସାବରେ ମୁଁ ପକଉଛି। ଜିରା ଅଳ୍ପ ଟିକେ ପଡ଼ିଲା। ଆଉ ଏଇଠି ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଗୁଜୁରାତି ଅଛି। ଏତିକି ସବୁ ଯାକ ପଡ଼ିବ। ଆଉ ତେଲ ଯେଉଁ ସମୟରେ ଫୁଟା ହବ, ସେଇ ସମୟରେ ତେଜପତ୍ର ଆଉ ଡାଲଚିନି ପକେଇବି। ମୁଁ ଏଥିରେ ବାଟୁନି ଡାଲଚିନିଟା, କାରଣ ଡାଲଚିନିର ଯୋଉ ଗୁଣ୍ଡଟା ନା, ସେଇଟା ପୁରା ଯଦି ପ୍ଲେନ୍ ଭାବରେ ବାଟିକି ଆମେ ନ ଖାଉଛେ, ତାହେଲେ ସେଇଟା ଷ୍ଟୋନ୍ ହବାର ଚାନ୍ସ ଅଛି। ତ ଆଉ ଟିକେ ଧନିଆ ଗୁଣ୍ଡ ପଡ଼ିବ। ଧନିଆ ପାଉଡର ଅଛି, ଜିରା ପାଉଡର ଅଛି, ସବୁର ପାଉଡର ଅଛି, କିନ୍ତୁ ମୁଁ ଟିକେ ଜିରା ୟୁଜ୍ କରୁଛି ବାଟିବା ପାଇଁ। ତ ମୋତେ ପର୍ସନାଲି ଭଲ ଲାଗେ। କିନ୍ତୁ ଧନିଆ ଯେହେତୁ ବାଟିବା ପାଇଁ ମୋ ପାଖରେ ଗୋଟା ଧନିଆ ନାହିଁ, ସେଇଥିପାଇଁ ମୁଁ ପରେ ଟିକେ ଧନିଆ ଗୁଣ୍ଡ ଆଡ୍ କରିଦେବି। ବାସ୍, ୟାର ଗୋଟେ ପେଷ୍ଟ ହବ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଟମାଟୋ ମୁଁ ଏଇଥିରେ ପକେଇନି, ତାର କାରଣ ମୁଁ ପରେ କହିବି। ଆପଣମାନେ ଚାହିଁଲେ ଏଥିରେ ଟମାଟୋ ପକେଇ ପାରିବେ, ଟମାଟୋଟା ଭଲ ଲାଗିବ। ନହେଲେ ଆପଣଙ୍କ ପାଖରେ ଆମ୍ବୁଲ ଥିଲେ ଆମ୍ବୁଲ ପକେଇବେ। ଆକ୍ଚୁଆଲି ଜିନିଷଟା ହେଉଛି ମୋ ପାଖରେ ଟମାଟୋ ନାହିଁ। ଆଉ ସେକେଣ୍ଡ ଆଉ ଗୋଟେ ବି କାରଣ ଅଛି, ସେଇଟା ମୁଁ ପରେ କହିଦେବି ଆପଣମାନଙ୍କୁ। କିନ୍ତୁ ଏଥିରେ ଟମାଟୋ କମ୍ପଲସରି, ଟମାଟୋକୁ ସ୍କିପ୍ କରିବେନି। ତ ଯେହେତୁ ମୋ ପାଖରେ ନାହିଁ, ମୁଁ ସ୍କିପ୍ କରିଦେଉଛି। ଆଉ ଚାଲନ୍ତୁ, ଏଇଟାକୁ ବ୍ଲେଣ୍ଡ କରିଦେବା। ତ ଏତିକି ସାରା ମଇଳା ଆମର ବାହାରିଛି 3-4 ବର୍ଷର ସେ ସବୁ। ଏବେ ଆମର ବାଙ୍ଗାଲୋରରେ
ମତେ ମୁଁ ଗୋଟେ ବସ୍ତାଟେ
ब्याग।
బ్యాగ్ ఉంది, తీసుకుంటారా సార్? ఇంకా ఉందా సార్?
इधर लेके आ जाओ ना, डाल देंगे।
अच्छा, लेके आ रहा हूँ।
ବାଙ୍ଗାଲୋରରେ ଆମର ଆକ୍ଚୁଆଲି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ବିକ୍ରି ଚାଲିଛି। ଭାଇନା ଏଇଠି ଠିଆ ହେଇଛନ୍ତି, ଓଡ଼ିଆ ଭାଇନା ଆମର ବ୍ରହ୍ମପୁର। ମୋର ବ୍ଲଗିଂ ଚାଲିଛି ଭାଇନା। ତ ଏଇଟା ଆମର ସବୁ ବିକ୍ରି ହବ। ଡାଡି ଆମର ଚିଲେଇଲେଣି, ଖାଲି ମୋ ଉପରେ ଚିଲେଇବେ। ଆଉ କ'ଣ ହେଲା ଡାଡି?
ଦବନି?
ଏଇଟା ଦବନି। କାହା ଘରକୁ କ'ଣ ଗୋଟେ ପ୍ୟାକିଂ ଫ୍ୟାକିଂ କରି ଦେଇଦେବା କି କ'ଣ ହବ? ଏଗୁଡ଼ା କାହିଁ ଦେବା? ବାସ୍, ସେତିକି ଦିଆହବ।
फटाफट से।
बर्तन लेते हो क्या?
हाँ।
कांच का?
कांच का भी लेते हैं क्या भैया?
हाँ?
कांच का भी, शीशे का।
मतलब ये बियर बोतल, बियर बोतल, बियर बोतल ଭାଇନା ରଖିଛନ୍ତି ସବୁ। ଆମର ଡାଡିଙ୍କର ବିୟର ବୋତଲ ପୁରା ଫୁଲ ହେଇକି ଘରେ ଥୁଆ ହେଇଛି।
नहीं आता ना।
वेट करके नहीं लेते हैं?
नहीं, नीचे नीचे वेट करेंगे। ये बोल रहे हैं कि 1 केजी प्लास्टिक को 15 रुपए और लोहे का 30 रुपए नहीं भैया?
ଏତିକି ସବୁ ମୋରି କାରନାମା।
Very good. Rosie is doing a good job.
ଇଏ ଯୋଉ ଭାଇନା କହୁଛନ୍ତି, Rosie is doing good job.
Good job.
ଯୋଉ କାମ।
क्या नहीं है?
वो डाल दीजिए। नंबर थोड़ा जोर से बोल दीजिए, वीडियो में आ जाएगा पूरा।
हाँ, अच्छा, 9845767097।
ओके, ठीक है। जब हमारा फिर से हो जाएगा, ये ले लीजिए फ्री में।
नहीं, ये फेंक देंगे, छोड़िए, हम बाहर में फेंक देंगे।
अच्छा, ठीक है फिर, thank you.
Thank you madam.
Okay.
Phone करता हूँ मैं।
अच्छा, ज़रूर।
इंशाल्लाह।
ଏଇଟା ଭାଇନା, ଆପଣ ପଇସା ଦେଲେନି?
ହଁ।
କେତେ ହେଲା? ହଉ, ଆମ ଭାଇନାଙ୍କର ମୋର ଆମର ଯେତିକି ଯାକ ପ୍ଲାଷ୍ଟିକ୍ ଥିଲା ସବୁ ସେଲ୍ କରିଦେଲୁ। ଆମର 50 ଟଙ୍କା ହେଲା।
ମୋର 20 ଟଙ୍କା।
ଆମର 50, ଭାଇନାଙ୍କର ଗୋଟେ ଚେୟାର ହେଇଗଲା 20 ଟଙ୍କା।
ତାହେଲେ ଆଉ ଆଜି ଆଇସ୍କ୍ରିମ୍ ହେଇଗଲା ଝିଅର।
ବର୍ତ୍ତମାନ ଡାଡି ସକାଳୁ 50 ଟଙ୍କା ଇନକମ୍ କଲା ପରେ ଆସି ବସି ପଡ଼ୁଛନ୍ତି ତାଙ୍କ ଅଫିସ୍ କାମରେ। ଡାଡି, କେମିତି ଲାଗୁଛି 50 ଟଙ୍କା ଇନକମ୍ କଲା ପରେ? ଡାଡିଙ୍କର ଏକ୍ସପ୍ରେସନ୍ ଅଲୱେଜ୍ ନୋ ଟକିଂ, ନାଇଁ, ସାଇଲେଣ୍ଟ। ଆଉ ମୋ ଡାଡି ଲୋ ଡାଡି।
ମୋ ଡାଡି ଲୋ ଡାଡି, ସେ ଚାଲି ଆସିଲେ ବୋହୁଲୋ। ହଉ ହଉ, ମୁଁ ଯାଉଛି। Sorry daddy, sorry to disturb. ତ ଜିନିଷଟା ହେଉଛି, ବର୍ତ୍ତମାନ ମୋର ମସଲା ମସଲି ସବୁ ପେଷ୍ଟ ହେଇକି ରଖା ହେଇଯାଇଛି। ଆଉ ସେଇଠି ତ ଚାଲିଲା ଟିକେ ଏଇ ଯେଉଁ ପ୍ଲାଷ୍ଟିକ୍ ବିକାବିକି ଚାଲିଲା। ଡାଡି ଆକ୍ଚୁଆଲି ଏଇ ଯେଉଁ ପ୍ଲାଷ୍ଟିକ୍ ବିକାବିକି ପାଇଁ ପୁରା ବହୁତ ରାଗି ଯାଆନ୍ତି। ମୁଁ ଆକ୍ଚୁଆଲି ତାକୁ ସବୁ ରଖିଥିଲି। ତ ମୁଁ ତଳେ ଦେଖୁଥିଲି ଜଣେ ଆଣ୍ଟି ସାଉଥ୍ ଇଣ୍ଡିଆନ୍, ସିଏ ବିକ୍ରି କରୁଥିଲେ, ତ ମୁଁ ତାଙ୍କଠୁ ଦେଖିକି ଏଇଟାକୁ ରଖିଥିଲି। ତ ଫାଇନାଲି ବିକ୍ରି କରିଦେଲେ। ଆଉ ମୋ ମୁହଁଟା ଦେଖନ୍ତୁ କେତେ ରେଡ୍ ଦେଖାଯାଉଛି। ଏପଟେ ପୁରା ବର୍ଷା ଏତେ ଜୋରରେ ଆସିଲାଣି, ଏତେ ଜୋରରେ ପୁରା ବର୍ଷା ଆସିଲାଣି, ମୁହଁଟା ପୁରା ମୋର ରେଡ୍ ଦେଖାଯାଉଛି। ଟମାଟୋ କାହିଁକି ପକଉନି, ସେଇ ଟପିକ୍ ବିଷୟରେ କହିବା ପାଇଁ ମୁଁ ଆସିକି ବସି ପଡ଼ିଛି। ଟମାଟୋ ନ ପକାଇବାର କାରଣ ହେଉଛି ଆମ ଘରେ ଟମାଟୋ ନଥିଲା। ନଥିବାର କାରଣ ହେଉଛି ଟମାଟୋ ରେଟ୍ ଏପଟେ ମାନେ ଏତେ ଅଧିକା। ମୁଁ ଜାଣିନି ଓଡ଼ିଶାରେ କେତେ କ'ଣ ଚାଲିଥିବ କ'ଣ ନାହିଁ, କିନ୍ତୁ ଏଇଠି ବହୁତ ଅଧିକା ଅଛି, 60-70 ପାଖାପାଖି। ଆମେ ଆଉ ଆଣିଲୁନୁ। ସେକେଣ୍ଡ ଜିନିଷ ହେଉଛି ଡାଡ଼ିଙ୍କର ଯେଉଁ ପାଇଲ୍ସ ପ୍ରୋବ୍ଲେମ୍ ଅଛି, ପାଇଲ୍ସ ପ୍ରୋବ୍ଲେମ୍ ପାଇଁ ଡକ୍ଟର ମନା କରିଛନ୍ତି ଏ ଯେଉଁ ଟମାଟୋ, ବାଇଗଣ ଫାଇଗଣ ଏଇସବୁ ଟାଇପ୍ର ଜିନିଷ ଟିକେ ନ ଖାଇବା ପାଇଁ। ସେଥିପାଇଁ ଆମେ ଟମାଟୋ ଖାଉନୁ। ଟମାଟୋ ଆସୁନି ତ ରେଟ୍ ଅଧିକା, ଘରକୁ ଆସୁନି। ଆଉ କ'ଣ ଗୋଟେ ଅକେଜନାଲ୍ ଜିନିଷ ହେଲେ ଆସିବ। ବାସ୍, ଏଇସବୁ କାରଣ ଥିଲା। ଚାଲି ଏବେ ଆଉଥରେ ରୋଷେଇ।
ତ ଆପଣମାନେ ଭାବୁଥିବେ କଡ଼େଇ ତ ବସିଯାଇଛି, ଆଉ ଇଏ କଡ଼େଇରେ ତେଲ ନ ପକେଇକି ଷ୍ଟାର୍ଟିଂରୁ ଡାଲଚିନି ଆଉ ତେଜପତ୍ର କାହିଁକି ପକାଉଛି? ଏଇଟା ହେଉଛି ଓଡ଼ିଆ ମମି ଷ୍ଟାଇଲର ରୋଷେଇ। ଏନିୱେ, ଆପଣ ଡାଲଚିନି ଆଗ ପକେଇକି, ତେଜପତ୍ର ଆଗ ପକେଇକି ତାପରେ ତେଲ ପକାନ୍ତୁ କି ତେଲ ପକେଇ ସାରିକି ଡାଲଚିନି ପକାନ୍ତୁ, ଯାହା ବି ହେଉ, କିନ୍ତୁ ତେଲ ପୁରା ବହୁତ ଜୋରରେ ତାତିବା ପୂର୍ବରୁ ଆପଣମାନଙ୍କୁ ଡାଲଚିନି, ଚିନି, ତେଜପତ୍ର, ଯାହା ବି ଗୁଜୁରାତି ଫୁଜୁରାତି, ଯାହା ବି ଗୋଟା ମସଲା ପକାଉଛନ୍ତି ଆପଣ ସେସବୁ ପକାଇଦେବେ। ମୁଁ ତ ଗୁଜୁରାତି ଅଲରେଡ଼ି ମସଲାରେ ବାଟି ଦେଇଛି। ତ ତାପରେ ମୁଁ ପଳେଇ ଆସିଲି ଏଇଠିକି। ଜଣେ ଲୋକ ଆସି ଫଟୋ ଦେଖେଇକି ଡାଡ଼ିଙ୍କୁ ପଚାରୁଥିଲେ, ବ୍ୟାଙ୍କ ବାଲା ଜଣେ। ସେ ଜଣେ ଓଡ଼ିଆକୁ ଖୋଜୁଛନ୍ତି, 2 ବର୍ଷ ହେଲାଣି ପାଉନାହାନ୍ତି। ଓଡ଼ିଆ ଜଣେ ତାଙ୍କର ପଇସା ଉଠେଇକି ବ୍ୟାଙ୍କରୁ କୁଆଡ଼େ ଗାୟବ ହେଇଯାଇଛି, ତ ଖୋଜୁଥିଲେ, ପାଇଲେନି। ତ ବାସ୍, ତାପରେ ମୁଁ କ'ଣ କଲି, କଡ଼େଇଟା ବସେଇ ଦେଇ ଯାଇଥିଲି। ଚିନି ତ ଅଲରେଡ଼ି ପକାଇ ସାରିଥିଲି ଆପଣମାନଙ୍କ ସାମ୍ନାରେ। ଚିନି ବ୍ରାଉନ୍ ହେଇଗଲା ପରେ ଜିରା ପକାଇଦେଲି। ତାପରେ ଯେଉଁ ପେଷ୍ଟ, ମସଲା ପେଷ୍ଟ କରି ରଖିଥିଲି ସେଇଟା ପକାଇଦେଲି, ହଳଦୀ ଲୁଣ ପକାଇଦେଲି। ତ ଆପଣମାନେ ଭାବୁଥିବେ ବର୍ତ୍ତମାନ ଆଉ ବେସରରେ କ'ଣ ଅଦା ପଡ଼େ, ଇଏ କ'ଣ ଅଦା ପକେଇକି କଲାଣି? ଏକ୍ଜାକ୍ଟଲି ମୋ ଷ୍ଟାଇଲରେ ମୁଁ ଏମିତି କରେ, ମୋତେ ବହୁତ ଭଲ ଲାଗେ। ଏବେ ମୁଁ ଟିକେ ଜିରା ଧନିଆ ପାଉଡ଼ର ପକାଇଦେଲି। ତା ସହିତ ସିଝା ଆଳୁ ଅଛି, ସିଝା ଆଳୁଟା ପକାଇଦେବି। ଯେଉଁ ସମୟରେ ମସଲାଟା ଟିକେ ଲୋ ଫ୍ଲେମ୍ରେ ମୁଁ ତାକୁ ହାଲକା ସା ଭାଜି ଦେଇଥିଲି, କାରଣ ଅଦା ପଡ଼ିଛି। ଆପଣ ଗୋଟେ ଥର ଏ ଷ୍ଟାଇଲର କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ହଁ, ମୁଁ ଆଉ ଗୋଟେ କଥା ବି, ମାନେ ଅଦା ପକେଇଲେ ତାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓରେ କହିପାରିବିନି। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ଗୋଟେ ଆମ୍ବୁଲ ପକାଇଦେଲି, ଯେଉଁଟାକି ଓଡ଼ିଶାରୁ ଆସିଥିଲା। ଆମ୍ବୁଲଟା ପକାଇ ସାରିଲା ପରେ ହାଲକା ଟିକେ କଷିଦେବି। ଆଉ ଆଳୁ ଗୁଡ଼ାକ ପୁରା ସିଝା ହେଇକି ଅଲରେଡ଼ି ଥିଲା, ତ ସିଝା ଆଳୁକୁ ପକାଇଦେଲି। ସବୁ ଜିନିଷ ପଡ଼ି ସାରିଲା ପରେ ଫାଇନାଲି ମୋର ଟିକେ କସୁରୀ ମେଥି ପଡ଼ିବ, ଶୁଖିଲା ମେଥି ପତ୍ର ଯେଉଁଟା ସେଇଟା ପଡ଼ିବ। ତ ମୋର ମେଥି ପତ୍ର ହେଉଛି ମୋଷ୍ଟ ଫେଭରାଇଟ୍, କାରଣ ଡାଡ଼ିଙ୍କୁ ଧନିଆ ପତ୍ର ଭଲ ଲାଗେନି, ସେଇଥିପାଇଁ ମୁଁ ଧନିଆ ପତ୍ର ୟୁଜ୍ କରେନି। କିନ୍ତୁ ପର୍ଟିକୁଲାର ଏଇ ରେସିପିରେ ଆପଣମାନେ ଧନିଆ ପତ୍ର ଅପେକ୍ଷା କସୁରୀ ମେଥି ପକାଇକି ଦେଖିବେ, ଏଇଟା ବହୁତ ଭଲ ଲାଗିବ। ଏବେ ମୁଁ ଛତୁଟାକୁ ଟିକେ ପକାଇଦେବି ଏଇଥିରେ। ତା ପୂର୍ବରୁ ଆକୁ ଟିକେ ହାଲକା ସା ଆଉ ଟିକେ ଭଲସେ କଷି ନେବି ଘୋଡ଼େଇକି। ତ ବର୍ତ୍ତମାନ କଟା ହେଇଥିବା ଛତୁକୁ ମୁଁ ପକାଇଦେବି। ଛତୁଟାକୁ ମୁଁ ଭାଜୁନି। ବହୁତ ସାରା ଲୋକ ଅଛନ୍ତି ବଟନ୍ ଛତୁକୁ ଭାଜି ଦିଅନ୍ତି, ସିଝେଇ ଦିଅନ୍ତି, କିଏ କ'ଣ କ'ଣ କରି ପକାନ୍ତି, କିନ୍ତୁ ଏଇଟାକୁ ଆପଣ ଡାଇରେକ୍ଟ କରନ୍ତୁ, ଚିଲି କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଏଟାକୁ ଡାଇରେକ୍ଟ କରନ୍ତୁ, ମସଲା ସହିତ କଷନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ସାଇଡ଼୍ରେ ସୁନି ମୁନୁ ଆସିକି ମୋତେ ଟିକେ ମଝିରେ ମଝିରେ ଡିଷ୍ଟର୍ବ କରୁଛି, ମମି ମୋତେ ଦେ, ମୁଁ ଲୁଣ ପକେଇବି, ମମି ମୋତେ ଦେ, ମୁଁ କସୁରୀ ମେଥି ପକେଇବି, ଏଇସବୁ ଟାଇପ୍ର ପାଲା ଚାଲିଛି ଆମ ଘରେ, କାରଣ ଛୋଟ ଛୁଆ ଯେହେତୁ ଅଛି। ଏବେ ତାକୁ ଟିକେ ଘୋଡ଼େଇକି ହାଲକା ସା ପାଣି ଦେଇକି ବସେଇଦେବା, ରେଡ଼ି ହେଇଯିବ।
ଏବେ ଦେଖନ୍ତୁ, ଆମର ଖାଇବା ଥାଳି ପୁରା ରେଡ଼ି। ଆଉ ଡାଡି, ସୁନି ମୁନୁ ଏଇଠି ବସି ପଡ଼ିଛନ୍ତି। ସୁନି ମୁନୁର ଟ୍ରେରେ ଅଛି ଭାତ, ମୁଗ ଡାଲିକୁ ଗୋଳା ହେଇଗଲା, ଡାଡି ଗୋଳେଇ ଦେଉଛନ୍ତି, ଦହି ଟିକେ ଅଛି, ଆଳୁ ଭର୍ତ୍ତା ଆଉ ଛତୁର ତରକାରୀ। ଆଉ ଆମର ବି ସେମ୍ ଅଛି, ଏପଟେ ଛତୁ ତରକାରୀ, ମୁଗ ଡାଲି, ଆଳୁ ଭର୍ତ୍ତା, ଭାତ। ସୁନିମୁନକୁ ଆକ୍ଚୁଆଲି ବହୁତ ହି କମ୍ ଭାତ ଫାତ ଦିଆହେଇଛି। ଉପରେ ବେଡ଼୍ଟା ସଜା ହେଇନି, କାରଣ ସୁନିମୁନ ଶିଶି କରିଦେଇଥିଲା। ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ସବୁ ଶୁଖେଇଥିଲି, ସେଇଟା ପରା ହେବ। ଆଉ ଜିନିଷଟା ହେଉଛି ସୁନିମୁନକୁ ଅଳ୍ପ ଦିଆହେଇଛି, କାରଣ ସୁନିମୁନ ପୁରା ଝାଡ଼ା ହେଇକି ପୁରା ମାନେ ତା ଅବସ୍ଥା ଖରାପ ହେଇଯାଇଛି, ସେଥିପାଇଁ। ଏଥିରେ ତେଲ ପଡ଼ୁଛି, ତାକୁ ଏତେ ଦିଅ ନା, ମୁଁ ମନେ ନାହିଁ, ତେଲଟା ପକେଇଦେବି। ତ ବାସ୍, ଆମର ଖାଇବା ପିଇବା ରେଡି।
ଟେଷ୍ଟି ଆଳୁ।
ଛତୁଟା ଭଲ ଲାଗୁଛି ତ? ବହୁତ ହି କମ ତେଲ ମସଲାରେ।
ଛତୁଟା ଭଲ ହେଇଛି।
ମୁଗ ଡାଲି ଗାଁରୁ ଯୋଉଟା ଆସିଛି ମୁଗ ଡାଲି, ୱାଓ।
ବାସ୍।
ମମି, ମୁଁ ଅଦା ଖାଉନି।
ହୁଁ?
ଅଦା ଖାଉନି।
ତମେ ଅଦା ଖାଅନି ତମେ।
ଏଟା ମମି ଖାଇଦବ ହେଲା।
ଏତେ ଗରମ ଗରମ ଭାତ ଉଠେଇ ଆଣୁଛ ପୁରା। ତମେ କାମ ତମର ସବୁ ପିତ୍ତଳ ଥାଳିଟାକୁ ଗଲା।
ଅଛି।
ସେଇଟା ଦରକାର, ସେଥିରେ ମୁଁ ଖାଇବି।
ହଁ, ଡାଡି କହିଲେଣି ପିତ୍ତଳ ଥାଳିରେ ଖାଇବେ।
ଗରମ ନା, ପ୍ଲାଷ୍ଟିକର ଖାଇନି।
ହଉ, ଷ୍ଟିଲରେ ଖାଇବ ନହେଲେ।
ଷ୍ଟିଲ୍ ଚଳିବ।
ହଉ।
ଷ୍ଟିଲ୍ ଥାଳି।
ବାଙ୍ଗାଲୋରରେ ଆସିଗଲା ପରେ ବାପ ଝିଅଙ୍କର ପୁରା ରୋଳା ଚଲେଇଛନ୍ତି। କୋଉ ଟାଇପର ରୋଳା ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଲା ଚଲେଇଛନ୍ତି, ଅଟା ଏକ୍ସରସାଇଜ ଗୋଟେ କରିବେ। ଚାଲନ୍ତୁ ଦେଖିବା ଅଟା ଏକ୍ସରସାଇଜ ତାଙ୍କର କ'ଣ କେମିତି ଚାଲିଛି। ଗୋଟେ 10 କେଜି ଅଟା ଆସିଥିଲା, ସେଇଟା ସେମିତି 6 ମାସ ହେଲାଣି ପଡ଼ିଥିଲା। ଡାଡି ବର୍ତ୍ତମାନ ଅଟା ଉପରେ ଝିଅକୁ ବସେଇ ଦେଇଛନ୍ତି। ଆଉ ଏବେ କେମିତି ଚାଲିବ ଟିକେ ଦେଖେଇଲ।
Ready, steady.
ଦାନ୍ତ।
କି ପାଲା ଚଲେଇଛନ୍ତି ବାପ ଝିଅ ଦିଟା ଆଗ।
ଟେକ ଟେକ।
ଦେଖିଲ କି ପାଲା ଚାଲିଛି ତମର ହେଇ?
ବାହୁବଳି।
ବାହୁବଳି ନା ଗୋଡ ବଳି? କି ପାଲା ଚାଲିଛି, କେମିତି ଟେକା ହେଇଛି, କୋଉ ଆଙ୍ଗେଲରୁ?
10, 20, 30 କେଜି।
କି ପାଲା? कौन है वो, कौन है वो, कहाँ से आया, चार दिन जिसकी कथाएं। ଏ ଭିତରେ କାହିଁ ଜାଗା ରଖିଲ? ମୁଁ ଯାଉଛି, ପଶି ଯାଉଛି। ଏ ବାପା ବାହୁ। ଏମାନଙ୍କର ଆକ୍ଚୁଆଲି ବାପ ଝିଅ ଗୋଟେ ଜାଗାରେ ଏକାଠି ହେଇଗଲେ ଆଙ୍କର ସବୁବେଳେ ଏଇଭଳିଆ, ମାନେ ସବୁବେଳେ ଚାଲିବ ଆଉ କାଣ୍ଡ କାରସାଦି ଆଉ, ନୁହଁ ଡାଡି?
ଏମିତି ବାହୁବଳି।
ହଁ, ଦେଖଉଛି ଭିଡିଓ। ତମେ ମତେ ତ କାହିଁ ସେମିତି କୋଉଦିନ ଟେକିନ। ମତେ ଟିକେ ଟେକ ଅଟା ଉପରେ ବସି।
60 ତ କେତେ? 60?
60 ନୁହଁ ମୋର।
ଆଉ?
60ରୁ କମିଛି ଟିକେ। ମୁଁ ଆଗରୁ ବାହାଘର ବେଳେ କେତେ ଥିଲି କହୁନ?
ଆଉ?
ଏବେ ଭିଡିଓରେ କହିଦଉଛନ୍ତି 60। ବାହାଘର ବେଳେ କେତେ?
ସମୟ ଥିଲା ବୋଧେ 65, 70।
65, 70। ତମେ ବାହା ହେଇଥାନ୍ତ। 65, 70 ଥିଲେ ମତେ ଟୋଟାଲି ବାହା ହେଇନଥାନ୍ତି। ସେତେବେଳେ ମୋର 48, 49 ଥିଲା। ଚିକଣ ଚାକଣ ଦେଖାଯାଉଥିଲି, ବାହା ହେଇ ପଡିଛନ୍ତି ଆଉ ନାମ ନଉଛନ୍ତି ଆଉ। ଏ ଚାଲ ରେ! ମୁଁ ପଶିଗଲି ଆ ଭିତରେ। ଏ, ମୁଣ୍ଡ। ଡାଡି, ଭିଡିଓ ନାଁ କଣ ଦବା?
ଏକ୍ସରସାଇଜ।
ଏକ୍ସରସାଇଜ।
ଅଟା ଏକ୍ସରସାଇଜ ଦିଆହବ ବା। ଟେକ, ମୁଁ ଟିକେ ପଶିବି ଆ ଭିତରେ। ଟେକ।
ଏଇଭଳିଆ ସେ କି ଜାଣିନାହାନ୍ତି।
ଏ ଗୋଟେ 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 ଗୋଟେ।
ପଡିଯିବ ସେ। ଆଡୁ ପଛକୁ ଚାଲ। ହଁ, ବାସ୍।
ସିଏ ପୁଣି ଅଟା ଉପରେ ବସିବ, ପାହାଡକୁ ଟେକିଲା ଭଳିଆ ଟେକା ହେବ।
ମୁଣ୍ଡ ଉପରେ ପକେଇ ଦେବୁ ସିଧା ଅଟାଟାକୁ।
ମୁଁ ପଶିବି ଏବେ ଏ କଣା ଭିତରେ। ହଁ, ଟେକ। ଏ! ଇଲୋ ବୋଉଲୋ! ଡାଡି।
ଠିଆ ହେଲ।
ବର୍ତ୍ତମାନ ତମକୁ ଗୋଟେ କୋଶ୍ଚିନ୍।
ଅଟା ଠିଆ ପଡ଼ିଲ।
ମତେ ବହୁତ ଦିନ ପରେ ନାଲି ନାଲି ଡ୍ରେସ ରେ ଦେଖି ତମକୁ କେମିତି ଲାଗୁଛି କୁହ।
ଆ
ଅରୁଆ ଗୁଗୁଆ ଘିଅ।
ଫୋକସ୍ କଲ, ଫୋକସ୍ କଲ କୋନି। ଓକେ।
ଦେଖେଇଲୁ ସେଇଟା। ଘିଅ, ଗୁଆ ଘିଅ, ଅରୁଆ ଗୁଆ